ସୁଧୁରୁନି ପାକିସ୍ତାନର ଅବସ୍ଥା, ଦିନକୁ ଦିନ ବଢୁଛି ଦରଦାମ। ଲୋକମାନେ ବହୁତ ସମୟ ଅପେକ୍ଷା କରୁଛନ୍ତି। ପାକିସ୍ତାନରେ କ୍ଷୀର ଲିଟର ପିଛା 150 ଟଙ୍କା ହୋଇଥିବା ବେଳେ ଚାଉଳ କିଲୋ ରହିଛି 213 ଟଙ୍କା। ସେହିପରି ଅଣ୍ଡା ଗୋଟାକ 21 ଟଙ୍କା ହୋଇଥିବା ବେଳେ ଚିକେନ କିଲୋ 550 ଟଙ୍କା, କମଳା କିଲୋ 269 ଟଙ୍କା, ଆଳୁ କିଲୋ 66 ଟଙ୍କା ଓ ଟମାଟୋ କିଲୋ 226 ଟଙ୍କା ରହିଛି। ପାକିସ୍ତାନରେ ମହଙ୍ଗା ମାଡ଼ ଏବେ ଲୋକଙ୍କ ରହିବା ମୁସ୍କିଲ କରିସାରିଲେଣି। ଯୋଗାଣ ଶୃଙ୍ଖଳାରେ ସମସ୍ୟା ହେତୁ ଅନେକ ବଡ଼ ବଡ଼ କମ୍ପାନୀ ସେମାନଙ୍କ ଅଫିସରେ ତାଲା ଝୁଲାଇଥିବା ବେଳେ ମହଙ୍ଗା ମାଡ଼ରେ ଧନୀ ବ୍ୟକ୍ତିଗଣ ବି ଦେଶ ଛାଡ଼ି ପଳାଉଛନ୍ତି। ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ମୂଲ୍ୟ ବି ହ୍ରାସ ପାଇଛି। ଏବେ ଗୋଟିଏ ଡଲାରର ମୂଲ୍ୟ ପାକିସ୍ତାନ ଟଙ୍କା 277 ଟଙ୍କା 71 ପଇସା ସହ ସମାନ ହେବ। ତେବେ ଯେଉଁଭଳି ଭାବେ ପାକିସ୍ତାନ କରଜରେ ବୁଡ଼ିବାରେ ଲାଗିଛି, ନିଜକୁ ନିଜେ ଦେବାଳିଆ ଘୋଷଣା କରିବା ପାକିସ୍ତାନ ପାଇଁ ଆଉ ବେଶୀ ଦିନ ନୁହେଁ। ଏବେ ପାକିସ୍ତାନର ଲୋକେ ଦେଶ ଛାଡ଼ି ବହୁଳ ମାତ୍ରାରେ ଅନ୍ୟ ଦେଶକୁ ପଳାଉଛନ୍ତି। 2022 ମସିହାରେ ପାକିସ୍ତାନରୁ 8,31,339 ଜଣ ଲୋକ ପଳାଇଥିଲେ। 2016 ମସିହା ପରେ ଏହା ହେଉଛି ସର୍ବାଧିକ। 2021 ମସିହା ତୁଳନାରେ 2022 ମସିହାରେ 200% ଲୋକ ପାକିସ୍ତାନ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିଥିବା ରିପୋର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।